ନମସ୍କାର, ଜୟ ଜଗନ୍ନାଥ। ବିନ୍ଦାସ ଲାଇଫ୍ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସେୟାର କରିବାକୁ ଭୁଲିବେନି। ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା, ଏଇଭଳି ଭିଡ଼ିଓ ସବୁଦିନ ପାଇପାରିବେ। ଆଜି ଯେଉଁ ଭିଡ଼ିଓଟି ମୁଁ ରଖିଛି, ମହାପ୍ରଭୁ ଗଣପତିଙ୍କର ବିସର୍ଜନ ଭିଡ଼ିଓ। ମହାପ୍ରଭୁ ଗଜାନନଙ୍କ ଆଗମନରେ ଉତ୍ସବ ମୁଖରିତ ହୋଇଉଠିଛି ଧରାପୃଷ୍ଠ। ଅତି ଆନନ୍ଦରେ ଭକ୍ତମାନେ ପୂଜା ଅର୍ଚ୍ଚନାରେ ମାତିଛନ୍ତି। ସହର ବଜାର ଠାରୁ ଗାଁ ପର୍ଯ୍ୟନ୍ତ ସମସ୍ତେ ପାଳୁଛନ୍ତି ବିଦ୍ୟାଦାତା ତଥା ବିଘ୍ନ ବିନାଶକଙ୍କ ପୂଜା। ଠିକ୍ ସେହିପରି ଆମ ଅନୁଷ୍ଠାନ ଗଣପତି ଟ୍ୟୁଟୋରିଆଲ ଏବଂ ଗଣପତି ଷ୍ଟଡି ପଏଣ୍ଟର ଛାତ୍ରଛାତ୍ରୀମାନେ ମହାଆନନ୍ଦରେ ପୂଜା ଅର୍ଚ୍ଚନା କରୁଛନ୍ତି। ସମସ୍ତେ ଆନନ୍ଦ ବିଭୋର। ପ୍ରଭୁ ଗଜାନନ ଆସୁଛନ୍ତି ପୃଥିବୀପୃଷ୍ଠକୁ ଆମମାନଙ୍କର ଦୁଃଖ ବିନାଶ କରିବା ସହିତ ବିଦ୍ୟାଦାତା ମଧ୍ୟ, ସେ ଆମକୁ ବିଦ୍ୟା ଦେବେ। ଏତେ ଖୁସି ମଧ୍ୟରେ ମଧ୍ୟ ଆଜି ବିଦ୍ୟାଦାତା ଆମକୁ ବିଦ୍ୟାଦାନ କରିବେ। ଅତି ଆନନ୍ଦର ସହିତ ପାଳୁଛନ୍ତି ପିଲାମାନେ। ତଥାପି ଆଜି ଆଜ୍ଞା ଦୁଃଖର ଦିନ, ଦୁଃଖର ଲହରୀ ମଧ୍ୟରେ ସାରା ଅନୁଷ୍ଠାନ ଆମର ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। ଆଜି ଗଣପତି ବାବା ଆମ ଗହଣରୁ ବିଦାୟ ନେବେ। ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ପ୍ରଭୁଙ୍କ ଆଗମନ ପାଇଁ। ଆଜି ଆମ ଅନୁଷ୍ଠାନର ବାବା ଗଣପତିଙ୍କର ବିସର୍ଜନ, ପିଲାମାନେ ଦୁଃଖରେ ବିଦାୟ ଦେଉଛନ୍ତି ପ୍ରଭୁ ଗଣପତିଙ୍କୁ। ଆସନ୍ତୁ, କେତେ ଦୁଃଖର ସହିତ ପିଲାମାନେ ଗଣପତି ବାବାଙ୍କୁ ବିସର୍ଜନ କରୁଛନ୍ତି। ଚିତ୍ରୋତ୍ପଳା ନଦୀ ପଠାରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ବାବା ଗଣପତିଙ୍କୁ ବିସର୍ଜନ କରିବୁ, ଦୁଃଖର ସହିତ ଫେରିବୁ। ପୁଣି ଗୋଟିଏ ବର୍ଷକୁ ଅପେକ୍ଷା। ନିଶ୍ଚିତ ରୂପେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଦୁଃଖର ସହିତ ଆମେ ବିଦାୟ ଦେଉଛୁ ଗଣପତି ବାବାଙ୍କୁ। ରହୁଛି, ନମସ୍କାର।